ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ସୋରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଆଇଟିୟୁସିର କର୍ମୀମାନେ ସୋରଠାରେ ଶତାଧିକ ଚକାବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ମଟର ବହୁ ସମୟ ଧରି ଅଟକି ରହିଥିଲା। ଏହି ଆନ୍ଦୋଳନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ମାୟାଧର ନାୟକ, ଅନାମ ପ୍ରସାଦ ବାରିକ, ଶଶିକାନ୍ତ ପଣ୍ଡା, ଭଗବାନ ପଣ୍ଡା, ଆଇନଜୀବୀ ମନୋରଞ୍ଜନ ରାଉତ ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। କେନ୍ଦ୍ର ସରକାରଙ୍କ ତୃତୀୟ କୃଷି ଆଇନକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଦାବି କରିଥିଲେ।
ତେଣୁ ଯେଉଁ ତିନି ଗୋଟି କଳା କୃଷି ଆଇନ ଆସିଛି, ଏ ତିନି ଗୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ କୃଷକମାନେ 72 ଦିନ ଧରି ଦିଲ୍ଲୀରେ ବସିଛନ୍ତି, ତାଙ୍କୁ ସମର୍ଥନ କରି ଆଜି ସୋରରେ ଆମେ ଅଖିଳ ଭାରତ କୃଷକ ସଂଘ ତରଫରୁ ଏବଂ ଏଆଇଟିସି ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଇ ଯେଉଁ 3 ଘଣ୍ଟିଆ ଚକାଜାମରେ ଆମେ ସାମିଲ ହେଇଛୁ।
ନୂତନ ତିନୋଟି କୃଷି ବିଲ୍କୁ ବିରୋଧ କରିକି ଚକାବନ୍ଦର ଯେଉଁ ଡାକରା ଦିଆଯାଇଛି, ସେଇ ଚକାବନ୍ଦ ପାଇଁ ଆଜି ଏ ଆନ୍ଦୋଳନ ଡାକରା ଦିଆଯାଇଛି ସୋରଠାରେ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ମାରଣ ନୀତି, ଚାଷୀ ମାରଣ ନୀତି, କୃଷି ବିଲ୍କୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।